ବାଏ ବାଏ ଭାଉଜ, ବାଏ ବାଏ। ପୁଣି ବାଏ ବାଏ। ତୁ ମାଛ କାଟିବୁ ମତେ। ଫାଇନାଲି ଖାଇବା ଆମ ପାଖେ ଆସି ପହଞ୍ଚି ଯାଇଛି। ଆଉ ଖାଇବା ଲୋକ, ଇନଭାଇଟେଡ଼ ଲୋକ ଆପଣମାନେ ଦେଖିନଥିଲେ ଇନଭାଇଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ବି ପାଗ ପୁରା କୋହଲା କୋହଲା ଅଛି। ଆଉ ଆପଣମାନେ ଜାଣିଥିବେ, ଭାଇ ଆସିଥିଲେ ଯାଜପୁରରୁ ଆଉ ଆଜି ରିଟର୍ଣ୍ଣ କରିଯାଇଛନ୍ତି। ଆଉ ଏବେ ସକାଳୁ ସକାଳୁ ସେ ବାହାରିକି ପଳେଇଲେ। ଆଉ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିକି ଟିକେ ବିଲ ଆଡ଼େ ବୁଲାବୁଲି ଚାଲିଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ହଁ, ଯା ପଳା, ଯା ପଳା, ଆଉ ଯାଅ। ତା ଟୋପି ଉଡ଼ିଯିବ ବାଟରେ ଆଗେଇ। ଯା ପଳା। ବାଏ ବାଏ ଭାଉଜ, ବାଏ ବାଏ। ପୁଣି ବାଏ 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 ବାଏ। 10 ଦିନ ହେଇଗଲା, ଜାଣି ହେଲାନି ନାଇଁ?
ହଁ ବା, ପଳେଇଗଲେ ଅବାଗିଆ ଅବାଗିଆ ଲାଗୁଛି।
ଗୋଟେ କୁଟୁରୁ ମୁଟୁରୁ ହଉଥିଲେ ନାଇଁ?
ମୁଟୁରୁ ହଉଥିଲେ ଟିକେ।
କୁନି ଖାଲି ଘିରି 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 ହଉଥିଲା, ଚାଲିଲେ ଆଉ ନାଇଁ?
ହଁ, ଏମିତି ଯିବା ଆସିବା ଚାଲିବ ଆଉ।
ସଂସାରଟା ତ ଏଇଆ ଆଉ ନାଇଁ?
ହଁ।
ହଉ ସାଙ୍ଗମାନେ, ଘରକୁ ଆସି ପହଞ୍ଚି ଯାଇଛି ଗୋଟେ ରୋହି ମାଛ। ଆଉ ବୋଉ କଟାକଟି ଆରମ୍ଭ କଲାଣି। ଆଉ ଚାଲନ୍ତୁ ଦେଖିବା, ଆଜି ଗୋଟେ ମାଛରେ ଆଇଟମ୍ ହେବ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ବୋଉ ସାଙ୍ଗମାନେ ପୁରା ଦେଶୀ ଉପାୟରେ କାତି ଛଡ଼ଉଛି, ପୁରା ତା ଦେହରେ ପାଉଁଶ ଫାଉଁଶ ଲଗେଇ କାତି ଛଡ଼ଉଛି। ଆଉ ନା ବୋଉ, ତୋତେ ମାଛ କାଟିବାଟା ଭାରି କଷ୍ଟ ନା?
ମାଛ କାଟିବା ଭାରି କଷ୍ଟ, କାଟି ପାରେନି।
ଆଉ ଆସ୍ତେ ଆସ୍ତେ ଶିଖିଛୁ ନାଇଁ? ଯାହା ହଉ। ବୋଉ ସାଙ୍ଗମାନେ ଗୋଟେ ବଡ଼ ମାଛ ଦେଇଦବ, ବୋଉ ମୁଣ୍ଡ ଖରାପ ହେଇଯିବ, କେମିତି ତାକୁ କାଟିବ।
ଜେଜେମା ଭଲ ମାଛ କାଟେ।
ହଁ, ଆଚ୍ଛା ହଉ। ପୁରା ପନିକିରେ ଗାଲିଟା ମାରିଦଉନୁ।
ମୁଁ ପାରିବିନି।
ପାରିବୁନି? ଆଉ ଟେକି ପାରିବୁନି?
ନାଇଁରେ ମାଇ, ମୁଁ ମାରିଛି ପନିକିଟା।
ଟେକି ପାରିବିନି।
ଅସୁବିଧା, ଖସିବ ଖାଲି ମାଛ।
ଯିବା ଝାଳ ନାଳ ଆକ୍ରାନ୍ତେ।
ହଁ, ଖତ ଦିଆ ହଉଥିଲା।
କୋଉଥିରେ?
ଏଇ ଝୁଡ଼ୁଙ୍ଗ ଲଗେଇବୁ।
ଆଚ୍ଛା, ଦିଆ ସରିଲା?
ହଁ।
ଆଜି ତ ପାଗ ବଢ଼ିଆ ଅଛି କାମ କରିବାକୁ ଆଉ।
ହଁ, ଯୋଉ ଗରମ ଗୁଳୁଗୁଳିଆ ହଉଛି।
ଗୁଳୁଗୁଳିଆ ହେଉଛି। ଓହୋ, ପନିକିରେ ଦାଢ଼ ନାହିଁ।
ଏ ଭଲ ପନିକି ନୁହଁ, ଆଜିକାଲି ବା ସବୁ।
ଆଉ ପନିର କାଟୁନ କିଛି ଆଉ।
ବାହାରେ କାଟିକି ନେଇ ଆସୁଛନ୍ତି ମାର୍କେଟରେ, ଆମେ ଗାଁରେ ଟିକେ କଟାକଟି କରୁଛୁ।
ଓହୋ। ସଂଘର୍ଷ ପୁରା ଉପରେ। ତୁ ମାଛ କାଟିବୁ, ମତେ କାହିଁ ଲାଗୁନି। ଗାଲି କାଟି ପାରୁନୁ।
ଏ ପନିକି ଭଲ ନାହିଁ।
ସାଙ୍ଗମାନେ, ହଳଦୀ ପଇଲା। ଲୁଣ ବି ସାଙ୍ଗମାନେ ପଡ଼ିଗଲା। ମାନେ ବୋଉ ସାଇଡ଼୍ ତା କାମରେ ଯାଇଛି, ଆଉ ମାଛ ଭଜା ଆମେ ଆରମ୍ଭ କରିବା। ଆଉ ଏ ମାଛଟା ମୁଁ ପକେଇଥିଲି, ଠିକ୍ ପକେଇକି ତ?
ହଁ।
ତୁ ତ ଖାଲି ଆଡ଼େ ସାଡ଼େ ହଉଛୁ। ଆଉ ଦୁଇଟା ଡାଙ୍ଗ ଭାଙ୍ଗି ନେଇ ଆସିବି। ହଁ, ହଉ, ମୁଁ ଆଣୁଛି। ନାଇଁ, ଏଇଠି ବହୁତ ସୁନ୍ଦର ଡାଙ୍ଗ ଅଛି, ଏଇ ଦୁଇଟା ଡାଙ୍ଗ ଭାଙ୍ଗିକି ନେବା। ସାଙ୍ଗମାନେ, ଘରର ବଡ଼ ରୋଷେଇଆ ବର୍ତ୍ତମାନ ବସିଲେ ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ଚୁଲି ଜାଳରେ ରୋଷେଇ ହେବ, ପୁରା ଦେଶୀ ଦେଶୀ ଉପାୟରେ ପୁରା ସାଙ୍ଗମାନେ ରୋଷେଇ ହେବ। ଆଉ ମାଛ ତ ଝୋଳଟା କ'ଣ କେମିତି ହେଉଛି ଦେଖିବା। ଆଉ ସାଙ୍ଗମାନେ, ଆଉ ଟିକେ ତେଲରେ ଭାଜିଦେବା। ମାନେ ପିଆଜ ଭଜା ଭଜି ଆରମ୍ଭ ହେଇଗଲା। ସାଙ୍ଗମାନେ, ଆମ୍ବ ଗଛ ଛାଇରେ ସୁଲସୁଲିଆ ପବନ ଟିକେ ଟିକେ ଦେଉଛି, ତାର ବିଷୟରେ ରୋଷେଇ ଚାଲିଛି। ଆଉ ସାଙ୍ଗମାନେ, ମସଲା ଟିକେ ଟିକେ ତେଲ ଛାଡ଼ିଲାଣି। ଏଥର ଏଥିରେ ଟିକେ ଗରମ ମସଲା, ଯାହା କିଛି ମସଲା ପକାଇଦେବା। କଞ୍ଚା ଲଙ୍କା, ହଳଦୀ ଆଉ ଟିକେ ଫିସ୍ ପାଉଡ଼ର ସବୁ ପଡ଼ିଯାଇଛି। ଏଇଟା ଗୋଟେ ମିକ୍ସ କରିଦେବା। ସାଙ୍ଗମାନେ, ପୁରା ବାରିରୁ ତୋଳା ହେଇକି ଆସି କଞ୍ଚା ଲଙ୍କା ପଡ଼ିଛି, ନାସି ଲଗା। ସାଙ୍ଗମାନେ, ମାଛ ତରକାରୀ ସରିବା ଉପରେ। ଆଉ ଆଜି ସି ସିଫ୍ଟ ଥିଲା, ଆଉ ମୁଁ ଭାବିଲି ବୋଉକୁ ଟିକେ ହେଲ୍ପ କରିବା, ବୋଉ ଏକା ହେଇଯାଉଛି। ଆଉ ବର୍ତ୍ତମାନ ମାଛ ତରକାରୀ ମୁଁ କରୁଛି, ବହୁତ ଦିନ ହେଲା ରୋଷେଇ ହେଇନି ଆଉ ଅଭ୍ୟାସ ନାହିଁ, ଯାହା ହେଇଥିବ ଦେଖିବା। ଆଉ ଦେଖନ୍ତୁ, ଏଇଟା ହେଉଛି କଲିକତି ଧନିଆ ପତ୍ର। ଧନିଆ ପତ୍ର ପୁରା ବାସ୍ନା ଏଇଥିରୁ ଟିକେ ପଡ଼ିବ। ଏହାର ଗୋଟେ ସେ ବେନିଫିଟ୍ କ'ଣ ନା, ବାରିରେ ଲଗେଇଦେଲେ ବର୍ଷକ 12 ମାସ ଆପଣମାନେ ଧନିଆ ପତ୍ର ଟେଷ୍ଟ ପାଇବେ, ନୋ ଟେନସନ୍। ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ଏଥର ଟିକେ ଛାଡ଼ିଦେବା ଧନିଆ ପତ୍ର ଆଉ ଟିକେ ଗରମ ମସଲା। ଖିଆ ହବ। ପତ୍ର ମାଂସ କେମିତି ହେଇ ଦେଖୁଛୁ ତ, ପୁରା ଅଲଗା ପତ୍ର।
ଖାଲି ଅଗି ପତ୍ର ଆଣା।
ଅଗି ପତ୍ର ଯୋଉ ବାତ୍ୟା ହେଲେ ଏସବୁ ଫାଟିବ ନାଇଁ?
ହୁଁ, ବାତ୍ୟା ହେଇଯିବ, ସେଇଥିପାଇଁ କାଟିଦେବା ଆଗରୁ।
ଆଗୁଆ କାଟିକି ଖାଇଦବା ନାଇଁ?
ହୁଁ।
ବଢିଆ ପତ୍ରଟେ ଅଛି। ଓ, ମୁଁ ଏଇଟାରେ ଖାଇବି।
ଆଉ ବଢ଼ିଆ ବଢ଼ିଆ ପତ୍ର ଅଛି ସେପଟେ ବି।
ଦେଖୁନୁ, କେତେ ସୁନ୍ଦର ସୁନ୍ଦର ପତ୍ର।
ହଁ।
ଚାଲ, ଫାଇନାଲି ଖାଇବା ଆମ ପାଖେ ଆସି ପହଞ୍ଚି ଯାଇଛି। ଆଉ ଖାଇବା ଲୋକ, ଇନଭାଇଟେଡ଼ ଲୋକ ଆପଣମାନେ ଦେଖିନଥିଲେ। ଇନଭାଇଟେଡ଼ ଲୋକ ହେଉଛି ମାନସ, ଆଉ ଯିଏକି ଆସିଛି ଇନଭାଇଟେଡ଼ ଖାଇବା ପାଇଁ। ଆଉ ସେ ଟେଷ୍ଟ କରି କହିବ ମୁଁ କ'ଣ କେମିତି ରୋଷେଇ କରିଛି। ସାଙ୍ଗମାନେ, ଡାଲି ଆଉ ଗୋଟେ ପ୍ଲେନ୍ ରାଇସ୍ ଅଛି, ଆଉ ଏଇଟା ମାଛ ଝୋଳ, ଆଉ ଏଠି ଲେମ୍ବୁ କଞ୍ଚା ଲଙ୍କା ସ୍ପେଶାଲ, ଆଉ ଏଇଟା ହେଉଛି ଚୁଙ୍ଗୁଡ଼ି ଗୋଟେ ଘାଣ୍ଟ ହେଇଛି, ଆଉ ଆମ୍ବ ପାମ୍ପଡ଼। ହଉ ମାନସ, ଖାଇବା ଷ୍ଟାର୍ଟ କରିବା। ସେମାନେ ମାନସ ପ୍ରଥମ ଟେଷ୍ଟ କଲା।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ପ୍ରଥମ ଟେଷ୍ଟ ବଢ଼ିଆ ହେଇଛି। ହଁ, ରେଡ଼ି। ଆଉ ମାଛ ଝୋଳଟା କେମିତି ହେଇଛି?
ମାଛଟା ଦେଖ, ମାଛଟା ତୁ ନିଜେ କରୁଛୁ ନା?
ହୁଁ, ନିଜେ।
ହୁଁ।
ବଢ଼ିଆ ହେଇଛି। ରେଡ଼ି ତାହେଲେ। ଆଉ ପଇସା ଉଠିଗଲା, ଆଉ କ'ଣ। ଆଉ ସାଙ୍ଗମାନେ, ମୁଁ ଖାଇବା ଷ୍ଟାର୍ଟ କଲି, ମୋତେ ଭୋକ ବହୁତ ଜୋରସୋର ହେଲାଣି। ମାନେ ଆମେ ଖାଇବା ଆରମ୍ଭ କରିବା। ଡାଲିଟା କ'ଣ କେମିତି ହେଇଛି କେ?
ଡାଲିଟା ଭଲ ହେଇଛି।
ଫାଇନାଲି ଖାଇବା ଆରମ୍ଭ ହେଲା। ଡାଲି ବଢ଼ିଆ ହେଇଛି। ରେଡ଼ି। ଆଉ ଏଇଟା ଅଛି ସ୍ପେଶାଲ ଚୁଙ୍ଗୁଡ଼ି। ଆଣିଛ, ଖାଇବା ଷ୍ଟାର୍ଟ କର। ଯାଇଲୁ ଶ୍ୱଶୁର ଘରୁ ଗଲେ ଏମିତି ଖାଇବା ମିଳେନି। ପୁଳାଏ ଖଣ୍ଡେ ଆଇଟମ୍ ହେଇଥିବ, ମାନେ କ'ଣଟା ଖାଇବ ଫାଇନାଲ୍ ଡିସାଇଡ଼୍ ହେଇପାରୁନି, ମାନେ ଝୋଳ ବି ସରୁନାହିଁ, ଏତେ ଆଇଟମ୍ ହେଇଗଲା ନାଇଁ କି? ବର୍ତ୍ତମାନ ସାଙ୍ଗମାନେ ଖିଆ ପିଆ ଚାଲିଛି ପୁରା, ସାଙ୍ଗ ମୋର ଦୁଇ ଜଣ ପୁରା ଏନ୍ଜୟ କରି ଖାଉଛୁ। ଆଉ ଦେଖନ୍ତୁ, ଖାଇକି ପୁରା ଶେଷ। ଆଉ ଲାଷ୍ଟରେ ମାଂସ ସ୍ପ୍ରାଇଟ୍ ନାଇଁ କି? ରେଡ଼ି। ଆଉ ଜିନ ହବ ନାଇଁ? ଖିଆ ପିଆ କମ୍ପ୍ଲିଟ୍ ହେଲା। ମାଂସ ଖାଇବା କେମିତି ଲାଗିଲା?
ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା।
ଆଉ ମାନସକୁ ସାଙ୍ଗମାନେ ରୋଷେଇ ଭଲ ଲାଗିଲା। ଆଉ ବର୍ଷା କ'ଣ ପୁଣି ଆମ ଆଡ଼େ ହେଲାଣି, ଟିକେ ଟିକେ ବର୍ଷା ହେଲାଣି ନାଇଁ କି? ବର୍ଷା ଦିନ ପୁରା ହେଇଗଲାଣି। ବାତ୍ୟା ଫାତ୍ୟା ହବ ନା କ'ଣ ମାନସ?
ତ ଅଛି ଆଉ 2 ଦିନ, ଦେଖିବା ଏବେଠାରୁ ହେଇଯାଉ।
ଆଚ୍ଛା।
ଯିବା ଟାଇମ୍।
ତୁ ଯିବୁ କେତେ ତାରିଖ?
8 ତାରିଖ।
8 ତାରିଖ ନାଇଁ? ସେ 8 ତାରିଖ ଯେଉଁଦିନ ଯିବୁ, ବାତ୍ୟା ସେଦିନ ଆରମ୍ଭ। ବାତ୍ୟାକୁ ଦେଇକି ଯିବୁ ଆମ ପାଖରେ ଆଉ ନାଇଁ? ହଉ ଚାଲ, ଘରକୁ ପଳେଇବା, ବର୍ଷା ହେଲାଣି ବହୁତ ଜୋର। କପଡ଼ା ଦେ ପୋଛିବ।
ନାଇଁ।
ଆସିଲା ଘରକୁ 2 ଘଣ୍ଟା କାଳ ବସିଲାଣି ନାଇଁ? କାମ ଅଛି ଆଉ ଯାଇ ହେବନି। ଆଉ ଯାହା ବର୍ଷା ପାଗ ହେଲା, ଖରା ଦିନ ଏମିତି ଗୋଟେ ଫିଲ୍ ହେଲା ନା ନାଇଁ? ଅଲଗା ନାଇଁ?
ଥଣ୍ଡା ଲାଗିଲା ଟିକେ।
ମଜା ଲାଗିଲା ଗୋଟେ। ଆଉ ହଉ ଯା ପଳା।
ଯାଉଛି, ବାଏ।
ହଁ, ବାଏ। ସାଙ୍ଗମାନେ, ଖିଆପିଆ ସରିଯାଇଛି। ଆଉ ବର୍ଷା ସାଙ୍ଗମାନେ ଏତେ ଜୋରସୋର ଆମ ପଟେ ବର୍ତ୍ତମାନ ହେଉଛି। ମାନସ 3 ଘଣ୍ଟା ଖଣ୍ଡେ ୱେଟ୍ କଲା ଘରେ, ତାପରେ ଏବେ ବର୍ତ୍ତମାନ ସେ ଘରକୁ ଗଲା। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିବା। ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ବ୍ଲଗ୍କୁ ଡେଲି ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆପଣମାନେ ଯେତେ ସପୋର୍ଟ କରୁଛନ୍ତି, ମୋତେ ସେତେ ଏନର୍ଜି ମିଳୁଛି ନୂଆ ନୂଆ ବ୍ଲଗ୍ କରିବା ପାଇଁ। କାରଣ ସାଙ୍ଗମାନେ, 8 ଘଣ୍ଟା ଡ୍ୟୁଟି ପରେ ବାଇକ୍ରେ ପ୍ଲାଣ୍ଟରୁ ଅପ୍ ଡାଉନ୍ 3 ଘଣ୍ଟା ଖଣ୍ଡେ ଲାଗିଯାଉଛି, ମାନେ 11 ଘଣ୍ଟା ପଳାଉଛି ମୋର ଡ୍ୟୁଟି ଟାଇମ୍ରେ। ତାପରେ ମୁଁ ଏକ୍ସଟ୍ରା ଯେତିକି ଟାଇମ୍ ମିଳୁଛି, ସେତିକି ଟାଇମ୍ ବାହାର କରି ଗୋଟେ ଗୋଟେ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ଆଉ ଯେହେତୁ ମୁଁ ଏବେ ନୂଆ ବ୍ଲଗ୍ କରୁଛି, ଯଦି କିଛି ଭୁଲ ରହୁଥିବ କ୍ଷମା କରିବେ। ଯେତେ ବ୍ଲଗ୍ ମୁଁ ଆଗକୁ ଆଗକୁ କରିବି, ସେତେ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଲାଗିବ। ଏଇ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।